ଇଚ୍ଛା ଥିଲେ ବି ବେଳେବେଳେ ଅର୍ଥ ବାଧକ ସାଜେ। ପୁରୀ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରି ହୁଏ ନାହିଁ, କିନ୍ତୁ କାଳିଆର ଡୋରି ଲାଗିଲେ କିଛି ବି ଅସମ୍ଭବ ନୁହେଁ। କେତେବେଳେ କାହାଦ୍ୱାରା କାଳିଆର ଡୋରି ଲାଗିବ ତାହା ସେହି ଠାକୁରେ ଜାଣନ୍ତି। ଯେମିତି କାଳିଆ ଡୋରିର ମାଧ୍ୟମ ସାଜିଛନ୍ତି କିଛି ଯୁବ ସ୍ୱେଚ୍ଛାସେବୀ, ନିଜ ହାତରୁ ଖର୍ଚ୍ଚ କରି ବରିଷ୍ଠ ନାଗରିକମାନଙ୍କୁ ଶ୍ରୀକ୍ଷେତ୍ର ନେଉଛନ୍ତି।
ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ଶ୍ରୀମନ୍ଦିର ସିଂହଦ୍ୱାର। ଏମାନଙ୍କୁ ଲାଗିଛି କାଳିଆ ଡୋରି, ସେଥିପାଇଁ ଏମାନେ ଧାଇଁ ଆସିଛନ୍ତି ପୁରୀ କାଳିଆକୁ ଦର୍ଶନ କରିବା ପାଇଁ, କ୍ଷେତ୍ର ପରିକ୍ରମା କରି ପୁଣ୍ୟ ଅର୍ଜନ କରିବା ପାଇଁ। ଏମାନଙ୍କୁ ପୁରୀ ବୁଲାଇ ଆଣିଛନ୍ତି କଟକ ଜିଲ୍ଲା ମଙ୍ଗଦେଇପୁର ଓ ଖେଣ୍ଟଳା ଗାଁର କିଛି ଯୁବକ। ନିଜ ଖର୍ଚ୍ଚରେ 11ଟି ଗାଁର 117ରୁ ଅଧିକ ବରିଷ୍ଠ ନାଗରିକଙ୍କୁ ନେଇ ପୁରୀ ବୁଲାଇଛନ୍ତି। ଆତ୍ମବିଭୋର ହୋଇଛନ୍ତି ତୀର୍ଥଯାତ୍ରୀ।
ମୁଁ ଏ ବୟସରେ ପ୍ରଭୁଙ୍କ ପାଖକୁ ଆସିବି ବୋଲି ଆଶା ନଥିଲା। ଜଣେ ଆମ ଗ୍ରାମବାସୀ ବୃନ୍ଦ ପୁଅ ପୁଆ ପୁତୁରା, ସିଏ ସମସ୍ତଙ୍କୁ ମେଳ କରି ପ୍ରଭୁଙ୍କ ପାଖକୁ ଦେଖାଇ, ସମସ୍ତଙ୍କୁ ଆଜି ସମୁଦ୍ର କୂଳକୁ ନେଇ ଦିଅ ଦେବତା ଦେଖାଇ ସବୁ କାର୍ଯ୍ୟ କରାଇ ସଫଳ କରିକି ମାନେ ଗୃହରେ ଛାଡ଼ିବେ। ଜୟ ଜଗନ୍ନାଥ ପ୍ରଭୁ, ଏଥିପାଇଁ ମନେ ଖୁସି ହେଲି।
ମହାପ୍ରଭୁଙ୍କ ଦର୍ଶନ କରିବା ପରେ ମହାପ୍ରସାଦ ସେବନ କରିଥିଲେ ଶ୍ରଦ୍ଧାଳୁ। ପରେ ବଡ଼ଦାଣ୍ଡ ଓ ବେଳାଭୂମିରେ କିଛି ସମୟ ଅତିବାହିତ କରିଥିଲେ। ବରିଷ୍ଠ ନାଗରିକଙ୍କୁ ପୁରୀ ବୁଲାଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ସ୍ୱେଚ୍ଛାସେବୀ ଯୁବକ। ଦୀର୍ଘ 6 ବର୍ଷ ହେଲା ଯୁବକମାନେ ଏଭଳି ପ୍ରୟାସ ଜାରି ରଖିଛନ୍ତି। ଆଗକୁ ମଧ୍ୟ ଏଭଳି ପ୍ରୟାସ ଜାରି ରହିବ।
ଆଜକୁ 6 ବର୍ଷ ହେଲା ଆମେ ଆମ ପ୍ରୟାସ ଜାରି ରଖିଛୁ। ନିଃଶୁଳ୍କ, ସେମାନଙ୍କର ଟଙ୍କାଟିଏ ବି ଖର୍ଚ୍ଚ ନାହିଁ। ଆମେ ଅନୁଷ୍ଠାନ ତରଫରୁ, ଆମ ସ୍ୱେଚ୍ଛାସେବୀ ସଂଘ ତରଫରୁ, ଖେଣ୍ଟାଳ, ମଙ୍ଗଦେଇପୁର, ଈଶାଣୀ ବ୍ରହ୍ମପୁର ଏ ଅନେକ ସ୍ୱେଚ୍ଛାସେବୀମାନଙ୍କ ତରଫରୁ ଆମେ ପ୍ରତ୍ୟେକ ବର୍ଷ 2ଟି ବସ୍ କରି ସେମାନଙ୍କୁ ଆଣିଥାଉ। ସେମାନଙ୍କର ଜଳପାନ, ଏଠି ଭୋଜନ ରହିଥାଏ, ଠାକୁରଙ୍କ ପାଖରେ ପ୍ରସାଦ ଏବଂ ରାତ୍ରିରେ ମଧ୍ୟ ସେମାନଙ୍କ ପାଇଁ ବିସ୍କିଟ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରିଥାଉ।
ଯୁବକମାନଙ୍କ ଏଭଳି ପ୍ରୟାସକୁ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହିତ ସୁମିତ୍ରା ହରିଚନ୍ଦନ ଓ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।